ମଣିନାଗ ମନ୍ଦିର ପ୍ରକଳ୍ପ ଗୁଗୁଲ ମ୍ୟାପ୍ରେ ସର୍ଚ୍ଚ କରିକି ଦେଖିଲେ ଆପଣମାନଙ୍କୁ କହିଥାନ୍ତି ଏଇଟା କେତେ ଫୁଟ ଉପରେ। 2000 ଫୁଟ ଉପରେ ଏ ମନ୍ଦିର ହେଇଛି। ହଁ, ଦେଖ ଗାଇସ୍, ଦେଖ କେଡ଼େ ବଡ଼ ଚିଲ। ଦେଖ ଦେଖ ଦେଖ, ପାହାଡ଼ ଦେଖ କୋଉ ଭଳିଆ ଦେଖାଯାଉଛି। ଗାଇଜ୍, ଏଇଠି ମାନସିକ ଯେଉଁ କରାହେଉଛି, ସେଇଥିପାଇଁ ଶଙ୍ଖା ଆଉ ସାଲୁ। ଗାଇଜ୍, ଦେଖ ପୁରା କେତେ ଛୋଟ ଦେଖା ଉପରକୁ ଆସିଲା ପରେ। ଯୋଉ ଘାଟିଟା ବହୁତ ଖତରନାକ ଘାଟି, ସବୁଠୁ ଖତରନାକ ଘାଟି ପୁରା। ଦେଖୁନ କେତେ ଉଚ୍ଚା।
ମଣିନାଗ ସେ ବଳି ଖାଇ ତାଙ୍କୁ ଗୋଡ଼େଇକି ଧରିବେ, ମୁହଁ ବାନ୍ଧିଦେବେ, ମୁହଁ ବାନ୍ଧି ଦେଇ ଟେକିକି ନେଇକି ଯିବେ ହେରି ମଣିନାଗ ଆଉ।
ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ମୁଁ ବାହାରିକି ଯାଉଛି କୁଆଡ଼େ ନା ମଣିନାଗ। ଆଉ ମଣିନାଗ ବିଷୟରେ ମୋତେ ଏତେ କିଛି ଜଣା ନାହିଁ, ତ ସେଇଥିପାଇଁ ଆଈ ପୁରୁଣା କାଳିଆ ଲୋକ, ତ ବହୁତ ଏଜେଡ଼ ଲୋକ, ତ ସିଏ ସେଇ ଜାଗା ବିଷୟରେ ଜାଣିଛି ଡିଟେଲ୍ସରେ। ତ ସେଥିପାଇଁ ଆଈକୁ ପଚାରିକି ବୁଝିବା କି ସେ ଜାଗା ବିଷୟରେ ସେ କ'ଣ ଜାଣିଛି କ'ଣ ନାହିଁ। ତ ମୁଁ ଯେହେତୁ ଜାଣିନି, ଆଈକୁ ପଚାରିବାଟା ବେଟର୍ ରହିବ, ତ ସେଥିପାଇଁ ଆଈକୁ ପଚାରିବା। ଏ ଶୁଣେ, ମୁଁ ତ ମଣିନାଗ ବିଷୟରେ ଜାଣିନି ହେଲା। ମଣିନାଗ ବିଷୟରେ ତୁ କ'ଣ ଜାଣିଛୁ ଟିକେ କହିଲୁ ମୋତେ।
ମୁଁ ଜାଣିନି କ'ଣ, ଆମେ ପିଲାଦିନେ ଜାଣିଛୁ। ଆଉ ମଣିନାଗ ସେ ବଳି ଖାଇ ବଳି ଖାଇ, ଆଉ ଏବେ ବଳି ଦିଆ ହଉନି।
ବଳି ଖାଏ ମାନେ ଯୋଉ କାହା ବଳି?
ମନୁଷ୍ୟ। ମନୁଷ୍ୟ ବଳି।
ମାନେ ପୁଅ ପିଲା ନା ଝିଅ ପିଲା ନା ସମସ୍ତଙ୍କର?
ହଁ, ଝିଅ ପିଲା, ପୁଅ ପିଲା। ବିବାହ ଲୋକ ତ ଅଧିକା ଖାଇ, ପିଲା ଛୋଟ ପିଲା ବଳି ଖାଏ। ହଁ, ଛୋଟ ପିଲା ବଳି ବି ଖାଇ। ବେଶୀ ଆମେ ଭୟରେ ମଣିନାଗ ଦେଖି ଯାଉନୁ, ଏ ବଳି ପକେଇଦେ, ମଣିନାଗଠି ବଳି ପକେଇଦେ।
କ'ଣ ମାନେ ଦେଖିବାକୁ ଗଲେ ବି ବଳି ପକେଇଦେବେ?
ହଁ, ଏମିତି ଡରାନ୍ତି। ଆମ ବାପା ଆମେ ଭୟ କରିକି ଯାଉନୁ। ସେଠୁ କହେ, ମଣିନାଗକୁ କେମିତି ଯିବ? ଆମେ ତଳ ମଣିନାଗକୁ ଟିକେ ଯିବୁ। ଆଉ ଚାଲିକି ଉପର ମଣିନାଗ କେମିତି ଯିବ? ଜଙ୍ଗଲ। ସେଥିରେ ମାଘ ମାସିଆ ଅଛନ୍ତି। ହଁ, ମଦୁଆ ଗଞ୍ଜେଇଆ ଅଛନ୍ତି ସବୁ ମଦୁଆ। ଆଉ କୁଆଡ଼େ ଯିବୁ? ଆମକୁ ଧମକାନ୍ତି। ଆଉ ରଣପୁର ଆମର ଏଠୁ ଚାଲିକି ଯିବୁ। ରଣପୁରଠୁ ପୁଣି ମଣିନାଗ ଚାଲିକି ଯିବୁ।
ହଁ ହଁ ହଁ
ଆମକୁ ଭିଡ଼ ହେଇ ସେ ଆମ ବାପା ହାତରେ ଗଲେନି, ସେ ଦଦା ଜଣେ ହେବେ, ସେଆଙ୍କୁ ନେଇକି ଗଲୁ। ଗଲୁ ତ ସେ ଭିତରେ ପଶିକି ଦେଖିଲୁ ଯେ ସେ ଉପରେ ଗୋଟେ ଦେଉଳ ହେଇଛି।
ହଁ ହଁ ହଁ
ଚଢ଼ିକି ଯଦି ଗଲୁ ହରି, ତଳକୁ ଅନେଇଲା ଆସିକି ବସ୍ ଗୁରାକ ସାଇକେଲ ଭଳିଆ ଦଉଛି।
ହଁ ହଁ
ହଁ, ବିଲ ଗୁରାକ ଦଉଛି ପିଆଜ କିଆରି ଭଳିଆ। ଆଉ ଏମିତି ସବୁ ଦେଖିଲୁ। ଏମିତି ସବୁ ଦେଖିଲୁ। ସେ ଭିତରେ ଆମେ କହିଲୁ, ଏ ଭିତରେ କ'ଣ ଅଛି? ନା, ଏ ଭିତରେ ମନୁଷ୍ୟ ବଳି ଯେଉଁ ଖାଆନ୍ତି, ସେ ଏଇଥିରେ ଘୋଡ଼େଇକି ତାଙ୍କ ରକ୍ତ ଦିଆହୁଏ।
ମାନେ କାହାକୁ କ'ଣ ରକ୍ତ ଦିଆ ହୁଏ?
ସେ ମଣିନାଗକୁ।
ହଁ ହଁ
ମଣିନାଗ ସେତେବେଳେ ଯେଉଁ ବଳି ଖାଇ, ଆଉ ସିଏ ଯେଉଁ ସେଠି ତ ଆଉ ଆସିପାରନ୍ତିନି। ସେ ସେଠି ବଳି ରଖିକି ରକ୍ତ ସେ ପଛରେ ଧରିକି ଆସିକି ସେଠି ଦବ। ଆଉ ସେ ପଲଙ୍କ ଗୋଟେ, ସେ ପଲଙ୍କ ସେଇ ଯୋଗେ ଆଉ ଢଳେଇ ପଡ଼ିଯାଇଛି, ଆଉ ଫିଟୁନି। ସେଇଠୁ ବଳି କେମିତି ସେଠୁ ଆଉ ଧରା ଧରି ହେଲା। ସିଏ ଲୋକ ସବୁ କଳେଇ ଗଦା ଟାଇମରେ ତ ମାଘ ମାସିଆ, ପୁଷ ମାସ, ବଉଳ ମାସିଆ ଖାଇଲେ ମାଘ ମାସିଆ ବୁଲେ। ମାଘ ମାସିଆ ଯଦି ବୋଲନ୍ତି, ସିଏ ସେଇଠୁ ମାଇକିନା ମାନେ ଅଣ୍ଡିରା ମାନେ ଟିପା ପକେଇକି ସେଟାକ ବୁଲିକି ଆସିବେ, ମାଇକିନାକୁ ଆମେ ଆଣିବୁ ଆଉ ବଳି ପକେଇବା। ଟିପା ଗୋଟା ପକେଇ ମାଇକିନା ଠେଙ୍ଗା ଧରିକି ବାହାରିବେ ଗୋରୁ କହିକି।
ହଁ ହଁ
ଆଉ ସିଏ ସେଇଠୁ ତାଙ୍କୁ ଗୋଡ଼େଇକି ଧରିବେ, ମୁହଁ ବାନ୍ଧିଦେବେ, ମୁହଁ ବାନ୍ଧି ଦେଇ ଟେକିକି ନେଇକି ଯିବେ ହେରି ମଣିନାଗ ଆଉ।
ବଳି ଦେବାକୁ?
ହଁ।
ବାପରେ ବାପ, କି ସିଷ୍ଟମ!
ହଁ, ଆଉ ମଣିନାଗ ଯଦି ଯିବେ ସେଠି ବଳି ପକେଇଦେବେ। ଆଉ ମାଇକିନା ହଉ ଅଣ୍ଡିରା ଯାହା ତ ପାଇଥିବେ, ସେ ବଳି ପକେଇଦେବେ। ଆଉ ଯାହା ଲୋକକୁ ଯିଏ ଖୋଜିଲା ଆସିକି,
ସେ ଆଉ ନଥିବ, ଆଉ ସେ ତ ବଳି ଆଉ।
ରାଣୀ ଉଠି ସେ ଗଣ୍ଡି ଗୁଣ୍ଡ ହେଇକି ପଡ଼ିଛି, ମଣିଷ ନାହିଁ। ସେଇଠୁ ଆଉ ଗୋଟେ ଏଇଠି ଦେଖିଲେ, ତାର ଘରେ ପିଲା ଖୋଜା ହଉଛି। ସେ ପିଲାକୁ ମାରି ଘରେ ସେ ସେତେବେଳେ ଇଏ ଆଟୁ ଘରେ ମଞ୍ଚା ଆଟୁ ହେଇଥାଏ। ସେ ମଞ୍ଚା ଆଟୁରେ ପିଲାଟାକୁ ମୁହଁ ବାନ୍ଧି ଦେଇକି ତାକୁ ପକେଇଛନ୍ତି। ତାକୁ ଆଉ ସଜ ହେଇନି ବଳି ପକେଇବାକୁ।
ହଁ ହଁ ହଁ
ସେଇଠୁ ଖୋଜା ଖୋଜି ଲାଗି ଭୟରେ ସେ ଛାଡ଼ିଦେଲା। ଛାଡ଼ିଦେଲା, ତାକୁ ସେଇଠୁ ଧରିଲେ, ପୁରା ମାଡ଼ ମାରିଲେ। ଆଉ ମାଡ଼ ମାରିକି ସେ ସେଇଠୁ
ସେ ବଳି ଦେବା ସବୁ କେବେଠୁ ବନ୍ଦ ହେଇଛି?
ହଁ, ବଳି ଏବେ କେତେ ବର୍ଷ ହେଲାଣି, ମୋ ବିବାହ ତ ଏବେ ହେଲା 20, 25, 30, 35 ବର୍ଷ ହେବଣି।
ହଁ ହଁ
ଦିଦି ଆମର ବିବାହ ନା, ଦିଦି ବି ଛୋଟ ହେଇଥିଲେ ତ ବୋଉ ହଙ୍ଗା। ସେଇଦିନ ସବୁ ବନ୍ଦ।
ଏତିକି ତାହେଲେ ଷ୍ଟୋରି ତାର ନା କ'ଣ?
ହଁ, ଏତିକି ଷ୍ଟୋରି। ଆଉ ଆମେ ତ ମାଘ ମାସ, ମାଘ ମାସ ହେଲେ ତ ଆମର ଭୟ ଆଉ।
ମାଘ ମାସରେ ବଳି ଦିଆ ହୁଏ?
ହଁ, ସେ ପୁଷ ମାସରେ ବଉଳ ମାସ ଖାଇକି ବୁଲିବେ ଲୋକଙ୍କୁ ଧରିବାକୁ। ହଁ, ସେଇ ଯୋଗୁ କହେ ମାଘ ମାସିଆ ବୁଲୁଛନ୍ତି।
କେହି ଯାଆନି, କୁଣିଆ ଘର ଯାଆନି।
ହଁ।
ସେ ରଣପୁରିଆ ବଳି ଦେବେ, ଆମ ଓଡ଼ିଶାରେ ନୁହଁ।
ହଁ।
ହଁ, ରଣପୁର ଗଲେ ତମେ ଗଲେ ସେଟା ତମକୁ ଦେଇଦେ।
ହଁ।
ସେଇ
ଯିଏ ଆଇଲେ ଯାହାକୁ ଦେଖିଲେ ତ ବଳି ଦେତେ।
ଆଉ ସେ ରଣପୁର ଯିବାକୁ ସେ ମାସଟା ଆମକୁ ଭୟ।
ହଁ, ହଉ। ତ ଗାଇଜ, ପୁରା ପୁରା ସିନ୍ ଶୁଣିକି, ଖତରନାକ ସିନ୍ ଶୁଣିକି ମୋତେ ପୁରା ଡର ଲାଗିଲା। ମୁଁ ଭାବୁଛି ଆଉ ଯିବିନି, ତ ଛାଡ଼ିଦିଅ। ତ ଚାଲ ଯିବା, ଆମେ ବାହାରିବା। କିନ୍ତୁ ଆଇ କହିଲା ଯା।
ହଁ,
ଗାଇଜ, ଆମେ ବର୍ତ୍ତମାନ ବାହାରିକି ଯାଉଛୁ କୁଆଡ଼େ ନା ମଣିନାଗ ମନ୍ଦିର ବୁଲିବା ପାଇଁ। ତ ଆମେ ଟୁପା ହେଇ ଆସିକି ସେଇଠି ଠିଆ ହେଇ ପଡ଼ିଲାଣି, କିନ୍ତୁ ଆମେ ଯିବୁ ତିନି ଜଣ, ଟୁପା ଭାଇ, ମୁଁ ଆଉ ଧେଡ଼ିଆ ଭାଇ। ଧେଡ଼ିଆ ଭାଇ କିନ୍ତୁ ଏପର୍ଯ୍ୟନ୍ତ ଆସିବାର ନାହିଁ, ସେ ଯାଇଛି ଝାଡ଼ା ପୁଅ, ତାକୁ ଆମେ ଅପେକ୍ଷା କରୁଛୁ। ଆମେ ବାହାରିକି ରେଡ଼ି, କିନ୍ତୁ ସିଏ ଆସିବାର ନାହିଁ। ତାପରେ ଯାଇକି ଡାଇରେକ୍ଟ ଦେଖାହେବା ଆମେ ରାସ୍ତାରେ। ଯଦି ଆଉ କିଛି ଇନସିଡେଣ୍ଟ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେ ମୋ ମନ୍ଦିର ବିଷୟରେ ତ ଷ୍ଟୋରି ଆପଣମାନେ ଶୁଣିଲେ ଆଇଠୁ। ଆମେ ବର୍ତ୍ତମାନ ଚଢୁଛୁ ଆମର ପାହାଡ଼ ଉପରେ। ଭାଇ, ଉପରକୁ ଗାଡ଼ି ନେଇକି ଯାଇ ହବ ନା?
ଯାଉଛି ପୁରା ଗାଡ଼ି ଆମେ ନେଇକି ଯାଉଛୁ।
ଆରେ, ଏ ଗାଡ଼ି ଟାଣିବ ତ?
ହଁ, ଟାଣିବନି କଣ, ଗଲୁ ତ।
ହଉ ତାହେଲେ। ଆଉ ଗାଇସ୍ ଦେଖ, ପୁରା ସିରିୟସଲି କହୁଛି, ମାନେ ଆମେ ଯିବୁ ପୁରା ସେ ଉପରକୁ ପୁରା ଯିବା ନା? ରହିଥାଅ, ଦେଖୁଛି ଦେଖୁଛି, ଟିକେ ଦେଖ। ଏଇଠୁ ପାହାଡ଼ ଚଢ଼ିବା ଷ୍ଟାର୍ଟ ହେଇଗଲା ହେଲା। ଦେଖ ଉଠାଣିଆ କେତେ ରେଟ୍ରେ, ମାନେ କୋଉ ଭଳିଆ ଉଠାଣିଆ ହେଇଛି। ବାପରେ ବାପ ବାପ, କି ଉଠାଣି କିରେ! ଘାଟି ପୁରା ଅଲଗା ପ୍ରକାର ହେଲା। ତ ଗାଇଜ, ଆମେ ପୁରା ସେ ଉପରକୁ ପୁରା ଯିବୁ, ସେ ଉପରକୁ ନା ପୁରା ପୁରା ସେ ଉପରକୁ ଗାଡ଼ି ଉଠିବ।
ହଁ।
ଭାବିଲ ମାନେ କୋଉ ଭଳିଆ ଗାଡ଼ି ଉଠିକି ଯିବ, ଭାବୁଥାଅ ଟିକେ। ଏ ଦେଖ, ଉଠାଣିଆ ଦେଖ। ଆରେ, ଘାଟି ନମ୍ବର ବି ଲେଖା ହେଇଥିବ ନା?
ହଁ, ଲେଖା ହେଇଥିବ।
ସେ ବଙ୍କାଣୀଟି ଲେଖା ହେଇଥିବ ବୋଧେ। ଆଉ ପଛରେ ଆଉଛି ରେଡ଼ିଆ ଭାଇ ମୋ ଗାଡ଼ିଟା।
ତଳ।
ଏ ଗାଇସ୍ ଦେଖ, ଓ ଆରେ, ଏଇଠି ତ ବଢିଆ ଦେଖାଯାଉଛି। ଆଉ ଟିକେ ଉପରକୁ ଗଲେ ଆହୁରି ମଜା ଲାଗିବ। ଏଇଠି ଯୋଉ ଦେଖ, ମଝିରେ ମଝିରେ ଗୋଟେ ପୋଲ ବନ୍ଧା ହେଇଥିବ। ରହିଥା, ଜୁମ୍ କରିକି ଦେଖାଉଛି। ର, ଦେଖାଯିବନି, ଏଇଠି ରହିଥା। ମଝିରେ ମଝିରେ ଗୋଟେ ଗୋଟେ ପୋଲ ଆପଣମାନଙ୍କୁ ଦେଖାଯାଉଥିବ। ସେଇ ଯୋଉ ପୋଲଟା ହଉଛି ରାସ୍ତା। ଏମିତି ଏମିତି ସବୁ ଇଲେକ୍ଟ୍ରିକ ପୋଲ ସବୁ ଯୋଉ ଲାଗିଛି, ସେଇଟା ସବୁ। ଏଇଟା ରାତିରେ ଜଳୁଛି ନା?
ହଁ,
ହଁ।
ରାତିରେ ଜଳୁଛି ଆମେ
କିନ୍ତୁ ଲାଗୁଛି ଯେମିତି ମାନେ ଗୋଟେ ସୁନସାନ ରାସ୍ତାରେ ଯାଉଛେ, କିନ୍ତୁ ଦେଖିଲା ବେଳକୁ ପୁରା ପାହାଡ଼ ଉପରେ ଆମେ ଆକ୍ଚୁଆଲି ଚଢି ଚଢି ଯାଉଛୁ। ଗାଡ଼ିରେ ଯାଉଛୁ ବୋଲି କଷ୍ଟଟା ଜଣା ପଡୁନି, ନହେଲେ ନାହିଁ ହେଭି କଷ୍ଟ। ଚାଲି ଚାଲି ଆସିଲେ ପୁରା ପାଣି ବାହାରି ପଡ଼ିବ। ଏଇ ଦେଖ ଦେଖ ଦେଖ, କେତେ ଉଚ୍ଚା ଦେଖ, କେତେ ଉଚ୍ଚା ଚଢିବୁ ଏବେ ପୁଣି। ଦେଖ, ଏଇପଟେ ପୁଣି ଚଢିକି ଯିବାର ଅଛି। ଇଏ ରୋଡ ପୁରା ହେଇଛି କପିଳାସ ପୁରା ରୋଡ ଯେମିତିଆ। ଏ ବାପରେ ବାପ, ଆବେ ଇଏ କେତେ ଉଚ୍ଚା ଉଠିଲା ବେ। ହାଁ, ଆରେ ଆସିପାରୁଛୁ ଟି? ହାଁ, ଆସ ଆସ ଆସ। ମାନେ କପିଳାସ ରୋଡ ଠୁ ବି ଆହୁରି ଖତରନାକ ରୋଡ। ମାନେ କପିଳାସ ରୋଡ ମତେ ଲାଗୁଥିଲା ବହୁତ ଖତରନାକ, କାରଣ ଘାଟି, ଇଏ ଘାଟି ଯେମିତି କପିଳାସ ଘାଟି ବି ସେମିତିଆ। କିନ୍ତୁ କପିଳାସ ଘାଟି ମତେ ଲାଗୁଥିଲା ଅଧିକ, କିନ୍ତୁ ଆପଣମାନଙ୍କୁ ଦେଖେଇବି ଏଇ ଯୋଉ ଘାଟିଟା ବହୁତ ଖତରନାକ ଘାଟି, ସବୁଠୁ ଖତରନାକ ଘାଟି ପୁରା। ଦେଖୁନ କେତେ ଉଚ୍ଚା ଚା। ତ ଗାଇଜ, ଆମେ ଆସିକି ବର୍ତ୍ତମାନ ପହଞ୍ଚିଲୁ ଅଧା ବାଟରେ ହେଲା। ଧେଡ଼ିଆ ହେଇକି ମୋ ଗାଡ଼ି ଦେଇଥିଲି ଯେ ସେ ଗାଡ଼ିଟାକୁ ଜମା ଭିଡ଼ି ପାଇଲାନି, 4 ନମ୍ବର ଗିୟର ପକେଇକି ଭିଡୁଛି ମ ବାଗଳା। ଏଇଠି ଦେଖ, ଏଇଟା କ'ଣ ଇଲେକ୍ଟ୍ରିକ୍ ଇଏଟା ନା କ'ଣ? ହାଁ, କ'ଣ ଗୋଟେ କହୁଥିଲୁ, ପିଲାବେଳେ ଆମେ ଆସୁଥିଲୁ।
ପିଲାବେଳେ ଏଇ ରାସ୍ତା ହଉଛି ଏମିତି ନଥିଲା, କମ ଚଉଡ଼ା ରାସ୍ତା ଥିଲା। ଆମେ ସେତେବେଳେ ଚାଲି ଚାଲି ଆସୁଥିଲୁ 8-10 ବର୍ଷ ତଳେ।
ହଁ।
ଏମିତିଆ ମାଟି ରାସ୍ତାରେ, କିନ୍ତୁ ଆମେ ସର୍ଟକଟ୍ ମାରିକି ଆସୁଥିଲୁ ସିଧା ସିଧା।
ହଁ, ମାନେ ସର୍ଟକଟ୍ ମାରିକି ସିଧା ସିଧା ମାନେ?
ମାନେ ଏଇ ଯୋଉ ଇଲେକ୍ଟ୍ରି ଯୋଉ ବୁଲେଣି ଅଛି, ଆମେ ଏମିତି ବୁଲିକି ନ ଯାଇକି ଆମେ ସିଧା ସିଧା ହିଁ ଚଢ଼ି ଚଢ଼ି ଯାଉଥିଲୁ ସର୍ଟକଟ୍ ରାସ୍ତା ଦେଖିକି।
ଆରେ ଇଏ ତ ଏତେ ଉଚ୍ଚା ପାହାଡ଼, ତୁ କେମିତି ଚଢିକି ଯାଉଥିଲ? ମାନେ ଆ ଉପରେ କେମିତି ଚଢିକି ଯାଉଥିଲ ବେ? ଆଶ୍ଚର୍ଯ୍ୟ ଲାଗୁଛି ମତେ ଶୁଣିଲା ବେଳକୁ।
ସେତେବେଳେ ଆମେ ଗଛ ପତ୍ର ଧରି ଧରିକା ଖସି ଖସିକା ଧୀରେ ଧୀରେ।
ମାନେ ଚଢିକି ଯାଅ?
ହଁ।
ତ ଗାଇଜ ଦେଖ, ମାନେ ଆମେ କେତେ ଉପରେ ଅଛୁ। ରହିଥା, ଟିକେ କ୍ୟାମେରାଟା ପୋଛି ଦିଏ। ଦେଖ ଗାଇଜ, ଆମେ କେତେ ଉପରେ ଅଛୁ, ସବୁ ଜିନିଷ କେତେ ଛୋଟ ଦେଖାଯାଉଛି। ରୁହ, ମୁଁ ଆଉ ଟିକେ ଆଗକୁ ଯାଇକି ସେପଟେ ଦେଖୁ। ମାନେ ସେ ଗାଡ଼ି ଚଲେଇ ପାରିଲାନି ରେଡ଼ି ଭାଇ, ସେ ଘଁ ଘଁ କଲା ଯେମିତି, ମୁଁ କହିଲି ତୁ ଦେ ଗାଡ଼ି ଦେ। ଦେଖ ଚାଲିକି ଯାଉଛି ସେଇଠି, କେତେ ଦୂରରେ ଚାଲି ଚାଲି ଯାଉଛି। ମାନେ ସେ ଯେମିତି ଘଁ ଘଁ କଲା, ମୁଁ କହିଲି ନାଇଁ ନାଇଁ, ତୁ ଦେ ଦେ, ମୋ ଗାଡ଼ି ମୁଁ ଚଲେଇବି, ଠିକ୍ ଚଲେଇବି। ଦେଖ ଘର ଗୁଡ଼ା କେତେ ଛୋଟ ଦେଖାଯାଉଛି, ଦେଖିଲ। ରହିଥା, ପୁରା କେତେ ଖତରନାକ ଘାଟିରେ, ବାପରେ ବାପ, ଏଇଭଳିଆ ଘାଟି ମୁଁ କେବେ ଦେଖିନି ଆଜି ପର୍ଯ୍ୟନ୍ତ। ଏଇଟା ବୋଧେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବଡ଼ ଘାଟି ଦେଖିଲି। ଘର ଗୁଡ଼ା ଦେଖିଲ, ପୁରା ରଣପୁର ଗାଁ କୋଉ ଭଳିଆ ଦେଖାଯାଉଛି ଦେଖ ପୁରା। ଏଇଟା ହେଉଛି ରଣପୁର ଗାଁ ହେଲା। ତ ରଣପୁର ଗାଁଟା ପୁରା କେମିତି ଦେଖାଯାଉଛି, ଗଡ଼ ରଣପୁର ହେଲା। ଆମ ମାମୁଁ ଘରଟା ହେଉଛି ଏଇଠି ହେଲା। ସେ ଯେଉଁ ଇଏଟା ଅଛି, ଇଲେକ୍ଟ୍ରିକ୍ ଇଏଟା, ସେଇଠି ହେଉଛି ଆମ ମାମୁଁ ଘର ହେଲା। ଦେଖ କେତେ ବଢ଼ିଆ ଦେଖାଯାଉଛି ଏ ଉପରୁ ପୁରା ସବୁ ପାହାଡ଼। ଏଠି ଗୋଟେ ପାହାଡ଼, ସେଠି ଗୋଟେ ପାହାଡ଼, ସେଠି ଗୋଟେ ପାହାଡ଼, ସେଠି ଗୋଟେ ପାହାଡ଼। ପୁରା କେତେ ଖତରନାକ ଲାଗୁଛି ଜାଗାଟା ଦେଖିଲ। ଆମେ ପୁଣି ଆହୁରି ଆଉ କେତେଟା ଘାଟି ଅଛି ଟୁପାଇ ଉପରେ? ଆହୁରି 4-5ଟା ଘାଟି ଅଛି। ମାନେ ଆପଣମାନେ ଭାବିପାରିବେ ମାନେ କେତେ ଖତରନାକ ଘାଟି, ମାନେ କେତେ ଉପରକୁ ଚଢ଼ିଛୁ। ଇଏ କେତେ ଫୁଟ ହବ କେଜାଣି ଉପରକୁ? ଏଇଟା ଗୁଗୁଲରେ ମାରିଲେ ଜଣା ପଡ଼ିବ କେତେ ଫୁଟ। ଗାଇସ୍, ଟିକେ ମୁଁ ଗୁଗୁଲରେ ମାରିଏ। ଏଇଟା କ'ଣ ଚଡ଼ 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 ହେଉଛି, ସାଉଣ୍ଡ ଆପଣଙ୍କୁ ବି ଶୁଭୁଥିବ। ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁରା ଉପରେ। ଏଇଟା ଗୋଟେ ପାଣି ଟାଙ୍କି ବି ହେଇଛି ହେଲା। ଆଉ ଗୋଟେ ଜିନିଷ ଦେଖିଲେ ଆପଣମାନଙ୍କୁ ଦେଖାଉଛି, ଦେଖ ଏଇଠି ଦେଖ, ଲେଖା ହେଇଛି ସୁରକ୍ଷା ବାଡ଼ ନିର୍ମାଣ। ଦେଖ, ଜୁମ୍ କରିକି ଦେଖାଉଛି। ଦେଖ, ଲେଖା ହେଇଛି ସୁରକ୍ଷା ବାଡ଼ ନିର୍ମାଣ। ଏଇଟା କେତେ? 10 ଲକ୍ଷ। ପର୍ଯ୍ୟଟକ ବିଶ୍ରାମ ଗୃହ 10 ଲକ୍ଷ, 10 ଲକ୍ଷ। ଖାଲି ପୁରା ରାଉଣ୍ଡ ଫିଗର ହେଇକି ତ ସବୁ ପଡ଼ିଛି। ଆଉ ଉପର ମଣିନାଗ ମନ୍ଦିର ପ୍ରକଳ୍ପ ନାଁଟା ଲିଭେଇ ଦେଇଛନ୍ତି, ଛାଡ଼ିଦିଅ। ଚାଲ ଯିବା। ଏଇଟା ସ୍ଥାପିତ ହେଇଛି 11/1/2022ରେ ହେଲା। ଚାଲ ଯିବା ଏବେ। ଆଉ ଗାଇଜ୍, ଭିଉ ଆପଣମାନେ ଦେଖିବେ, ପୁରା ଖତରନାକ ଭିଉ ଆସୁଛି। କୁଆଡ଼େ ଯାଉଛେ? ସେଠି କ'ଣ ରାସ୍ତା ଅଛି ନା? ହଁ, ହ୍ୟାଣ୍ଡେଲ ଲକ୍ ତ ମୁଁ ପକେଇ ଦେଇଛି। ତୁ ପକେଇନୁ କି? ର ର, ଏଇପଟଟା ଦେଖିବା କେମିତି। ସେପଟଟା ପାହାଡ଼, ସେପଟେ ପୁରା ଖତରନାକ ଭିଉ ଅଛି ସେପଟେ। ଏପଟେ ମନ୍ଦିରଟା, ଆଉ ଏପଟେ ମନ୍ଦିର ଅଛି। ଆହୁରି ଗାଡ଼ି ଆସୁଛି, ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି। ଆଉ ଏତେ କିଛି ନାହିଁ ନା ଏବେ ପର୍ବପର୍ବାଣୀ। ତ ଆମେ ପୁରା ଏଇ ରାସ୍ତା ଦେଇକି ଆଇଲୁ। ଆଉ ମୁଁ ଚଲେଇବାକୁ ପଡ଼ିଲା ଗାଡ଼ି, କ'ଣ ପାଇଁ କହିଲ? ଧେଡ଼ିଆ ହେଭି ଡ୍ରାଇଭର ନୁହଁ ନା, ସେ ଡରିକି ଛାନିଆ ହେଇକି କହୁଛି, ଏ ହେ, ମୋତେ ଡର ଲାଗିଲା। ତଳକୁ ଦେଖିକି ସେ କହୁଛି, ହେ ବୋପାଲୋ। ଏ ରହିଥା, ଏଇଠି ଦେଖ ଦେଖ, ଏ ଦେଖ ଗାଇସ୍, ଦେଖ। ଏପଟେ ପାହାଡ଼, ପାହାଡ଼ ଦେଖ କୋଉ ଭଳିଆ ଦେଖାଯାଉଛି। ହଁ, କ'ଣ ଦେଖାଯାଉଛି କିରେ ଧେଡ଼ିଆ ଉପରୁ? ଏଁ, କ'ଣ ଛାତିରେ ଫାତିରେ ହାତ ମାରି ପକଉଛୁ କ'ଣ? ଏ ତୁ ଝିଅ ପିଲା ଭଳିଆ କ'ଣ ହଉଛୁ? ଏତେ ଡର? ଚପଲ କୋଉଠି ଥାଏ? ଏଇଠି ଏଇଠି ଏ ଚପଲ କି ନ। ଗାଇଜ୍, ପୁରା ସେଇଠୁ ଯାଇକି ଆପଣମାନଙ୍କୁ ଦେଖେଇବି ମନ୍ଦିରଟା ତ ଏଇ ଆଗେ। ଆରେ, ଏଇଟା ବୋର୍ଡ଼ଟା ଲେଖା ହେଇଛି ମଣିନାଗ ମନ୍ଦିର। ଓହୋ, ଏଠିକି ଆଇଲା ପରେ ଆହୁରି ବଢ଼ିଆ ଦେଖାଯାଉଛି।
ସିଆଡ଼େ ସେପଟକୁ ଗଲେ ଶଙ୍ଖମୂଳ ଜାଣିଛୁ ନା ସେପଟ?
ସେପଟ ଶଙ୍ଖାମୂଳ ନା? ପାହାଡ଼ ଦେଖ, ଚାରିପଟ ପାହାଡ଼ ଖାଲି। ଓହ, କି ସିନ୍ ୟାର, ପୁରା ଖତରନାକ ପୁରା ଲାଗୁଛି, ପୁରା ଦିଲ ଗାର୍ଡେନ ଗାର୍ଡେନ। ଓହୋ, ପାହାଚ ଚଢ଼ି ଚଢ଼ି ଚାଲିଲ। ଏ ସିରିୟସଲି ବହୁତ ବଢ଼ିଆ ଲାଗୁଛି। ହେଁ ନା, ଏ ଦୋକାନ ଫୋକାନ ଖୋଲୁଛନ୍ତି ନା କ'ଣ? 4ଟା 5ଟା ବେଳକୁ ଖୋଲୁଛନ୍ତି। ହଁ, ଏ ସେ କାଇଁ ଲୋକ ତ ନାହିଁ, କାଇଁ ବେକାର ଖୋଲିବ। ଓହୋ, ଏଠୁ ଠିଆ ହେଇକି ସବୁ ଦେଖିଦେବୁ, ଆଉ କ'ଣ ନ ଦେଖିପାରିବୁ? କି ପାହାଡ଼, ବୋପାରେ ବୋପା। ଗାଇଜ୍, ସିରିୟସଲି ଏ ଜାଗା ପୁରା ବହୁତ ବଢ଼ିଆ ଲାଗୁଛି। ମାନେ ଏଇଟା ହେଉଛି ମନ୍ଦିରଟା। ମନ୍ଦିରକୁ ଯିବାକୁ ରାସ୍ତା କୋଉପଟେ? ଏଇପଟେ ଥିବ ବୋଧେ। ହଁ, ବାସ୍, ମନ୍ଦିର ବନ୍ଦ ଅଛି, ମନ୍ଦିର ବନ୍ଦ ଅଛି ରେ।
ଗେଟ୍ ମାରିଦେ।
ହଁ, ମନ୍ଦିର ବନ୍ଦ ଅଛି। ଘଣ୍ଟା ଟିକେ ମାରିଦେଇ ପଳେଇବା। ଆରେ ଏଇଟା ଆରେ ହେପଟେ ଯେମିତି ହେଇଛି, ଏପଟେ ବି ସେମିତି। ଏଇଟା କ'ଣ କେଜାଣି? ଓହୋ, ତ ଗାଇଜ୍, ଆଉ କ'ଣ ଦେଖେଇବି? ଆରେ ହଁ, ଟୁପାଇ ଆଇଲୁ ଆଇଲୁ ଆଇଲୁ। ଏଇଟା କ'ଣଟା ମୋତେ କହିଲୁ? ହାଁ, ଏଇଟା କ'ଣ ଗୋଟେ ହେଇଛି ନା? କରେଣ୍ଟ ଫରେଣ୍ଟ ମାରିବନି ଟି? ନାଇଁ।
ବନେଇଥିଲେ ରଖିବା ପାଇଁ ଯେ ରହିଲାନି ବୋଧେ।
ଏଇଟା ବକ୍ସଟା ଭଳିଆ ହେଇଛି। ଆଉ ରାତିରେ ବୋଧେ ଲାଇଟ୍ ଫାଇଟ୍ ଏଇଟା ଜଳଉଛନ୍ତି। ଆଉ ଆରେ, ଏଇ ଯୋଉ ପଡ଼ିଆଟା କ'ଣ ଦେଖାଯାଉଛି, ଏଇଟା କ'ଣ? ଏଇଠିକି ଆସୁନୁ। ନାଇଁ ନାଇଁ, ଏଇଟା ଦେଖେ, ଏ ମଝିରେ ପାଣି ଭଳିଆ ହେଇଛି।
ସେଇଟା ଏଇ ତଳ ମୁଣ୍ଡା ପାଖରେ ଖେଳିବାକୁ ଅଛି, ଯିବୁ କି ସେଠି?
ହଁ, ଚାଲୁନ ଯିବା।
ସେଠି ଯୋଉ ପଡ଼ିଛି କେତେ ସବୁ ସେପଟ ସାଇଡରେ।
ଗାଇସ୍, ଦେଖ ପୁରା କେତେ ଛୋଟ ଦେଖାଯାଉଛି ପୁରା ଉପରକୁ ଆସିଲା ପରେ। ଏ ଚିଲ ନା? ଚିଲ ନା? ଆଉ କ'ଣ? ହଁ, କାଉ। ଆରେ ହେ ଧେଡ଼ିଆଇ, ଆରେ ହେ, ସେଇଆକୁ କହୁଛି। ଏଇ ଏତେ ଉପରେ କ'ଣ କାଉ ଉଡ଼ି ପାରିବ ନା କ'ଣ? ହଁ, କେତେ ଉପରେ ଉଡ଼ୁଛନ୍ତି ଦେଖିଲୁ। ର, ଏଇଟା ମାରିଆ, କେତେ ଉଚ୍ଚା ଏଇଟା ମାରିକି ଦେଖିବା। ରହିଥା, ଗୁଗୁଲରେ କେତେ ଦେଖାଉଛି। ଏବେ ଗୋଟେ ଜିନିଷ ମୁଁ ମାର୍କ କଲି, ସେଇଟାକୁ ମୁଁ ଆପଣମାନଙ୍କୁ କହୁଛି। ଏଇ ଯୋଉ ଦେଖ, ଏଇ ଯୋଉ, ହଁ।
ବାଲି ହଉ, ଇଏ ଅଲଗା ଗ୍ରହରେ।
କ'ଣ କହୁଛୁ?
ଅଲଗା ଗ୍ରହରେ ସବୁ ବାଲି, ସବୁ ଏମିତି ଗଛପତ୍ର ନାହିଁ।
ହଁ, ଆରେ ଗାଇଜ, ଆପଣମାନଙ୍କୁ ଗୋଟେ କଥା। ହଁ ହଁ ହଁ, ମୁଁ ଦାଢ଼ରେ ଅଛି ବେ। ହଁ, ତ ଗାଇଜ, ଏଇଟା ଯେଉଁ ଛାଇ ଭଳିଆ ଦେଖାହେଉଛି, ଏଇଟା ଆକ୍ଚୁଆଲି ବାଦଲର ଛାଇଟା ପଡ଼ୁଛି, ଯେଉଁ ଏତିକି ଛାଇ ହେଇଛି। ଦେଖ ସେପଟକୁ ଦେଖ, ଖରା ପଡ଼ିଛି ବୋଲି ସେଇଟା ପୁରା ଜଳିକି ଦେଖାହେଉଛି କ୍ଲିଅର୍। ଏପଟକୁ ଦେଖ, ଏଠି ଛାଇ ପଡ଼ିଛି ବୋଲି ବାଦଲର ଏଠି ଛାଇ ଦେଖାହେଉଛି, ଏପଟେ ଖରା ପଡ଼ିଛି। ଏଇଟା ଗୋଟେ ଜିନିଷ ମାର୍କ କଲି, ତ ଆପଣମାନଙ୍କୁ ଜଣାଇଦେଲି। ଗାଇଜ, ଏଇଠି ମାନସିକ ଯେଉଁ କରାହେଉଛି, ସେଇଥିପାଇଁ ଶଙ୍ଖା ଆଉ ସାଲୁକନା ବନ୍ଧା ହେଇଛି। ଆଉ ଏ ସେପଟେ ବି ବନ୍ଧା ହେଇଛି। ଆଉ ଗୋଟେ ଗଛ ଦେଖାଉଛି, ଯିବା ନା କ'ଣ?
ଏଠି କିଛି ଚାଲ।
ଏପଟେ ବି ଦେଖ।
ଝିଅଙ୍କ ଇଏରେ।
ଆଉ ଗାଇଜ, ଏଇଠି ଗୋଟେ ଦୋକାନ କରାହେଇଛି ବୋଧେ, ପୂଜା ସାମଗ୍ରୀ ଏଇଠି ବୋଧେ ମିଳେ। ଆଉ କ'ଣ ଲେଖା ହେଇଛି? ମସଲା ମୁଢ଼ି, ମସଲା ମୁଢ଼ି ବି ମିଳେ ଏଇଠି ଗୋଟେ ଦୋକାନ।
ଗ୍ରାଉଣ୍ଡ ଟିକେ ଆସ।
କ'ଣ?
ସେ ଗ୍ରାଉଣ୍ଡ।
ହଁ, ସେ ଆଗରେ ଯେଉଁ ପଡ଼ିଆଟା ଅଛି ସେଠିକି ଯିବା। ସେଠି ଗୋଟେ ହେଲିପ୍ୟାଡ଼ ରହିଲା ଭଳିଆ ହେଇଛି ନା। ଆଉ ତୋ ଗାଡ଼ି ଆଣେ, ଚାଲେ। ତୁ ଚାଲ ଚାଲ ଚାଲ। ଆଉ ତୁ ଚାଲି ଚାଲି ଯିବୁ ନା, ତୋତେ ଭାରି ଭୟ ନା।
ହଁ, ମୁଁ ଚାଲି ଚାଲି।
ହଁ। ତ ଗାଇଜ, ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ବିନା ମାଆଙ୍କ ଇଚ୍ଛାରେ ଏତେ ଉପରେ କେବେ ହେଇପାରିନଥାନ୍ତା ମନ୍ଦିର। ଆଉ ମଝିରେ ଗୋଟେ ଆକ୍ସିଡେଣ୍ଟ କେସ୍ ବି ହେଇଥିଲା, ସେଇଟା ବି ନ୍ୟୁଜ୍ରେ ବାହାରିଥିଲା। ଆଉ ମୁଁ ଏଇଟା ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିକି ଦେଖିଲି, ଆପଣମାନଙ୍କୁ କହିଥାନ୍ତି ଏଇଟା କେତେ ଫୁଟ ଉପରେ। 2000 ଫୁଟ ଉପରେ ଏ ମନ୍ଦିର ହେଇଛି ହେଲା। ମାନେ କେତେ 2000 ଫୁଟ, ମାନେ ଭାବି ପାରୁଥିବେ। ତ ଆଗକୁ ଯିବା, ସେଇଠି ଆପଣମାନଙ୍କୁ ଆହୁରି ନଜାରିଆ ଦେଖେଇବି। ଆଉ ଏତେ ବଢ଼ିଆ ଲାଗୁଛି ଏଇଠିକି ଆସିଲା ପରେ, ଆପଣମାନେ ଭାବି ବି ପାରିବେନି। ଆଉ ଯେଉଁମାନେ ଆସିଥିବେ ସେମାନେ ହିଁ ଫିଲ୍ କରିପାରିବେ ଏଠିକି ଆସିଲା ପରେ କେମିତି ଲାଗେ। ଗାଇଜ୍, ଆପଣମାନଙ୍କୁ ଏଇଟା ଦେଖାଉଛି, ଯେଉଁ କହୁଥିଲି ଆପଣମାନଙ୍କୁ, ଏଇଟା ଦେଖ କେଡ଼େ ବଡ଼ ଗ୍ରାଉଣ୍ଡ ଏଇଠି ଦେଖିଲ। ମାନେ ଏଇଠି ଏଇଟା ଧୀରେ ଏଇଠି କ'ଣ ପାର୍କିଂ ପାଇଁ ଏଇଟା କରାହେଇଛି ନା କ'ଣ? ହଁ, ଏଇଟା ପାର୍କିଂ ପାଇଁ ଗାଇଜ୍ କରାହେଇଛି। ଆଉ ମୋତେ ଲାଗିଲା କ'ଣ ଫାଷ୍ଟ ଦେଖିକି କହିଲ, ଏଇଠି ହେଲିପ୍ୟାଡ଼ ବୋଧେ ଆସିକି ହେଲିପ୍ୟାଡ଼ ହେଲିକପ୍ଟର ରହିବ, ଆଉ ସେଇଥିପାଇଁ କରାହେଇଛି। ଆଉ କାରଣ ନେତା ଫେତା ଗୁଡ଼ା ଆସିପାରିବେନି ନା କାରରେ, ସେମାନେ ଆସିବେ ହେଲିକପ୍ଟରରେ ନା ଆସିବେ, ସେମାନଙ୍କ ପାଇଁ ବୋଧେ ହେଲିପ୍ୟାଡ଼ ହେଇଛି, ମୁଁ ଭାବିଲି ଏଇଟା। ତ ଗାଇଜ୍, ମେନ୍ କଥା ହେଲା ଏବେ ଗୋଟେ ଅସୁବିଧା କ'ଣ କହିଲ, ମାନେ ଏବେ ତଳୁ ଉପରକୁ ଚଢ଼ିବା ତ ଯାହା ଛାଡ଼, କଷ୍ଟ କଷ୍ଟ। ହଁ, ଦେଖ ଗାଇଜ୍, ଦେଖ କେଡ଼େ ବଡ଼ ଚିଲ, ଦେଖ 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 ଦେଖ, ଏ କେଡ଼େ ବଡ଼ କିରେ।
ପ୍ରାକୃତିକ ପୁରା ଇଏ।
ଏ କେଡ଼େ ଜୋରେ ବୁଲୁଛି କିରେ ସେ ଘିରି ଘିରି ହେଇକି।
ମସ୍ତ ଦେଖାଯିବ।
ହଁ ବା, କେଡ଼େ ଜୋରେ ବୁଲୁଛି ଦେଖିଲ ତ? ସେତେବେଳେ ଦେଖାଉଥିଲି ସେଠି, ଏବେ ପାଖରେ କିନା ଦେଖିଲ। ମାନେ ଏବେ ଆମକୁ ପୁରା ଧୀରେ କିନା ଯିବାକୁ ପଡ଼ିବ, କାରଣ ଧୀରେ କିନା ନଗଲେ ଏ ଯେଉଁ ଗଡ଼ାଣିଆ ପୁରା ଷ୍ଟାର୍ଟ ବନ୍ଦ କରିବାର ଅଛି, ଗାଡ଼ିକୁ ପୁରା ବ୍ରେକ୍ ଚିପି ଚିପି ସ୍ଲୋ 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 ଯିବାର ଅଛି। କାରଣ କେତେଟା ଘାଟି ସେଇଟା ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖିବେ। କ'ଣ ପାଇଁ କହିଲ, ଏବେ ଯେଉଁ ମୁଁ ଯିବି ସେଇଟା ଆପଣମାନଙ୍କୁ କେବଳ ଭିଡ଼ିଓ କରିକି ହିଁ ଦେଖେଇଦେବି ଟାଇମ୍ ଲାପ୍ସରେ ହେଲା। କାରଣ ନହେଲେ ନାହିଁ ମୁଁ ଗାଡ଼ି ଚଲେଇବି ନା, କାରଣ ସିଏ ଚଲେଇ ପାରିବନି, କାରଣ ମୁଁ ଚଲେଇବି, ହେଭି ଡ୍ରାଇଭର ନା, ତ ମୁଁ ହିଁ ଗାଡ଼ି ଚଲେଇବି। ତ ସ୍ଲୋ ସ୍ଲୋ ଚଲେଇକି ଯିବାର ଅଛି, ନହେଲେ ନାହିଁ ଏମିତି ପୁରା ଉଡ଼ିବି। ଆଉ ଦେଖ ଦେଖ, ଗୋଟେ ମୟୂରଟେ, ମୟୂରଟେ ଦେଖ ପଳେଇଲା। ଏଇଠି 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 ରହ, ରହିଥା। ଏ ଭିତରକୁ ଗଲା ହାରିବା, ସିଆଡ଼େ ପଶିଗଲା ପୁରା ଏଇ ରୋଡ଼ ଉପରେ କିନା କ୍ରସ୍ କରିକି ଆଇଲା। ପଳେଇଲା ବୋଧେ ଆଉ।
ଆଗରେ ପଳେଇଲା, ଆଗକୁ ପଳେଇଲା ପୁଅ।
ତ ଗାଇ ସିରିୟସଲି ପୁରା ତାର କିନ୍ତୁ ପୁଚ୍ଛ ନାହିଁ ରେ।
ନାଇଁ, ଏଇନା ପୁଚ୍ଛ ଖୋଲିବେ ଏଇନା।
ନାଇଁ ନାଇଁ ନାଇଁ, ପୁଚ୍ଛ ବେଶୀ ନାହିଁ ତାର, ମାନେ ଏତିକି ଟିକେ ନାକୁ ଏତିକି।
ମେଘ ଆଇଲା ବେଳେ ସେ ଖୋଲିଦିଏ ସମସ୍ତେ ନାଇଁ?
ନାଇଁ, ଚାଖେଣ୍ଡେ ମାତ୍ର ବା।
ଏଟା ତ ଅଣ୍ଡିରାଟା ହେଇଥିବ ତାହେଲେ।
ମାନେ ପୁରା ମୟୂରଟା ଦେଖିଲି ଏମିତି, ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ସ୍ଲୋ କରିକି ରଖିଦେବି, ଏମିତି କ୍ୟାମେରାଟା ଦେଢ଼ିଆ ହେଇକି ଦେଇ ଦେଇଥିଲି। ଆଉ ହଉ, ଚାଲ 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 ଚାଲେ। ଆଉ ପୁଣି ଯାଉଥିଲୁ ହେ।
କଣ ସେଇପଟେ ଯାଉଛି?
ହଁ ହଁ ହଁ, ଦେଖିଲି ବା, ଦେଖିଲି। ର ର ର
ପାଖକୁ ଚାଲ, ପାଖକୁ ଚାଲ।
ର। ଏ ଏଇଠି ଦୌଡ଼ିଲା ଦୌଡ଼ିଲା ଦୌଡ଼ିଲା, ଏ ଉଡ଼ିଲା ଉଡ଼ିଲା ଉଡ଼ିଲା। ଗାଇସ୍ ଦେଖ ଦେଖ ଦେଖ, ଉଡ଼ିଲା। ଆରେ ମୟୂର ଏମିତି ଉଡ଼ନ୍ତି? ହାଁ, ଆରେ ଖତରନାକ ଉଡ଼ିଲା ବେ। ହାଁ।
ଷ୍ଟାଣ୍ଡ ମାର, ଷ୍ଟାଣ୍ଡ ମାର, ତୁ ସିନା ଦେଖିଲା ବେଳକୁ।
ଆ। ଆରେ ମୁଁ ଭିଡ଼ିଓ କରିଦେଇଥିଲି, ଅନ୍ କରିଦେଇଥିଲି ଏତେବେଳୁ। ହଁ, ଶଳା ହଁ, କେଡ଼େ ଜୋରେ ଉଡ଼ିକି ଗଲା କିରେ ମୟୂର!
କଷ ଜୋର ଉଠିକି ଯାଉଛି, ଦେଖୁଛୁ ଟିକେ।
ମୁଁ କେବେ ଦେଖିନଥିଲି ଏଡ଼େ ଜୋରେ ମୟୂର ଉଡ଼ନ୍ତି ବୋଲି। ନାଇଁ ନାଇଁ, ହଉ ଚାଲ ଚାଲ ଚାଲ। ଏଇ ସେଇଟା ଆମେ ଯେଉଁ ଯାଇଥିଲୁ, ସେଇଟା ହେଉଛି ଉପର ମଣିନାଗ, ଏଇଟା ହେଉଛି ତଳ ମଣିନାଗ ହେଲା। ତ ଦେଖ, ତଳ ମଣିନାଗ ମନ୍ଦିରଟା କେତେ ବଢ଼ିଆ ହେଇଛି। ଆଉ ମୟୂର ଦେଖିକି ତ ମୋ ମନ ପୁରା ଖୁସି ହେଇଗଲା, କାରଣ ଖୋଲାରେ ମୟୂର କେବେ ଦେଖିନି ନା। ନନ୍ଦନକାନନରେ ତ ଦେଖିଛି, କିନ୍ତୁ ଖୋଲାରେ ଦେଖିବାର ମଜା ଗୋଟେ ଅଲଗା। ତ ମନ୍ଦିରଟା ଦେଖନ୍ତୁ, ମନ୍ଦିର ପଛ ଗୋଟେ ପାହାଡ଼, ପାହାଡ଼ ଉପରେ ବାଦଲ, ଓହ କି ନଜାରା ରେ, ସୁନ୍ଦର ଲାଗୁଛି ପୁରା ଖତରନାକ ସିନ୍। ଶାରଦୀୟ ଦୁର୍ଗା ମହୋତ୍ସବ, ଓହ କ'ଣ ଲାଗୁଛି ଦେଖିଲ ଗାଇସ୍, ପୁରା କେତେ ବଢ଼ିଆ ଦେଖାଯାଉଛି। ସେ ଆଗରେ ଠିଆ ହେଇଛନ୍ତି, କ'ଣ କ'ଣ ଦେଖୁଛନ୍ତି କ'ଣ ଗୋଟେ। ଦେଖିବା ଚାଲ, ଦେଖିବା ଚାଲ। କହିଲୁ ଗୋଟେ।
ମୁଁ କହିଲି ମାଳି ଯାଇପାରୁନି ଏତେ ଉପରକୁ ବୋଲି, ସେତେବେଳ କଥା କହୁଛି। ସେତେବେଳେ ମାଳି ଉପରକୁ ଯାଇପାରେନି ବୋଲି ଏଇ ମନ୍ଦିରଟା ହେଲା ଏଇଠି ପୂଜା କରିବା ପାଇଁ।
ହଁ, ଏଇଠି ପୂଜା କରିବେ। ମାନେ ଏତେ ଉପରକୁ ଯାଇକି କଷ୍ଟ, ମାନେ ଏତେ ଉପରକୁ ଡେଲି ଯେହେତୁ ସେ ପୂଜା କରୁଛନ୍ତି, ତାଙ୍କ ଜୀବନକୁ ଯାହାହେଲେ ବି ସେ ଡରିବେ ନା ନାଇଁ, ଭୟ କରିବେ ନା ନାଇଁ, ତାଙ୍କ ଜୀବନକୁ ଲୋଭ ଅଛି ନା ନାଇଁ?
ବହୁତ ଉଞ୍ଚା।
ହଁ, ତ ସେ ଏତେ ଉପରେ ଯାଇକି ପୁରା ସେ ଉପରେ ଏତେ ଉପରେ ଯାଇକି ପୂଜା କରିବେ, ଡେଲି ଆସିବେ, ତ ତାଙ୍କ ଜୀବନକୁ ଲୋଭ ଅଛି ନା, ତ ସେଥିପାଇଁ ତାଙ୍କ ପାଇଁ ଏଇଠି ମନ୍ଦିର କରାହେଲା, ଏଇଠି ପୂଜା କରୁଛନ୍ତି। ଆଉ ସେଇଥିପାଇଁ ଏଇଟା ତଳ ମଣିନାଗ, ସେଇଟା ଉପର ମଣିନାଗ। ଆଉ ଯେଉଁ ସବୁ କାର୍ ପାର୍କିଂ ହେଇଛି ଏଠା, ଏଇଠାର ଲୋକଙ୍କର ଗାଡ଼ି ସବୁ ନା କ'ଣ?
ହୁଁ।
ହଁ, ମାନେ ଯଦି କିଏ ଡରିବ ନା ଉପରକୁ ନେଇକି ଯିବାକୁ ଗାଡ଼ି, ଏଇଠା ଲୋକଙ୍କ ଗାଡ଼ି ନେଇକି ଯିବ ଆଉ ନା କ'ଣ, ଭଡ଼ା କରିକି ଆଉ।
ହୁଁ। ହୁଁ।
ହଁ, ଏଇଟା କ'ଣ ମଣିନାଗ କଲ୍ୟାଣୀ ମଣ୍ଡପ। ଏଇଟା ଗୋଟେ କଲ୍ୟାଣୀ ମଣ୍ଡପ। କଲ୍ୟାଣୀ ମଣ୍ଡପର ଅଛି, ଅଧା ସବୁ ଖଣ୍ଡିଆ ହେଇକି ଗଳି ପଇଲାଣି।
ଇଏ ବୋଧେ ଏଇ ଭିତରେ କୋଉଦିନ ଇଏ ଦିଅଙ୍କ ଇଏ ଲଗେଇବା ସବୁ ବୋଧେ ବାନା। କୋଉଥିରେ ବାନା ଲଗା ବାନା କୋଉଥିରେ ଲଗେଇବା?
ପାରା ଏପଟେ ପାରା, ଏଠି କ'ଣ ଲେଖା ହେଇଛି, ଏଠି ଦେଖିଦିଅ, ଲିଷ୍ଟ ଲେଖା ହେଇଛି।
ପତାକା।
ଗାଇଜ, ମଣିନାଗ ବୁଲାବୁଲି ସରିଲା, ଏବେ ଚାଲିଲୁ ଆମେ ଘରକୁ। ମାନେ ଚଢ଼ି ଚଢ଼ି ଗଲୁ। ଏବେ ସେ ଗାଡ଼ି ନେଲା, ତ ସେଇଥିପାଇଁ ମୁଁ ଭିଡ଼ିଓଟା ମୁଁ କହିଲି ମୁଁ ଭିଡ଼ିଓ କରିବି, ତୁ ଗାଡ଼ି ଚଲା, ନହେଲେ ନାହିଁ। ସେ ଯେଉଁ ଜୀବନକୁ ତାର ସାରୁ ପତ୍ରରେ ବାନ୍ଧିକି ରଖିଛି, ଯେଉଁ ଲୋଭ ବୋପାଲୋ, କହୁଛି ଡର ଲାଗୁଛି। ନାଇଁ, ମୁଁ ଭାବୁଛି ମୁଁ ତାହେଲେ ହେଭି ଡ୍ରାଇଭରଟା। ମଣିନାଗରୁ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ରଣପୁର ଭିତରେ। ଆଗକୁ ଏଇଟା ହେଉଛି ଆମ ଜଗନ୍ନାଥ ମନ୍ଦିର ରଣପୁରର। ଆମେ ଆରେ ସିଏ କୁଆଡ଼େ ଗଲା? ସେ ପୁଣି କୁଆଡ଼େ ଲାଖିଗଲା ବୋଧେ। ଆଉ ଆରେ ବାଦଲଟାକୁ ଗାଇସ୍ ଦେଖିଲ କେମିତି ଦେଖାଯାଉଛି, ପୁରା ଖତରନାକ ଦେଖାଯାଉଛି, ପୁରା ମସ୍ତ, କେତେ ବ୍ୟୁଟିଫୁଲ ଦେଖାଯାଉଛି ବାଦଲଟା ଦେଖିଲ। ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ରଣପୁର ଜଗନ୍ନାଥ ମନ୍ଦିର। ଯେ ଏଇଟା ହେଉଛି ରଣପୁରର ପୁରା ଏଇ ସିଧା ହେଉଛି ପୁରା ବଡ଼ ମାର୍କେଟଟା ରଣପୁରର। ରହିତା ଦେଖାଉଛି ଦେଖାଉଛି ଦେଖାଉଛି। ଏଇ ସିଧାରେ ପୁରା ରଣପୁରର ବଡ଼ ମାର୍କେଟଟା ଦେଖ, ପୁରା ବହୁତ ପାଖାପାଖି 1 କିଲୋମିଟରର ମାର୍କେଟ। ଏଇ ବାଟରେ ଆସିଲା ବେଳକୁ ଆଖୁ ରସ ଟିକେ ପିଇବାକୁ ଇଚ୍ଛା ହେଲା, କାରଣ ଏଇଠି ସଦାବେଳେ ଆମେ ଆସିକି ଆଖୁ ରସ ପିଉ, କାରଣ ଭୁବନେଶ୍ୱରରେ ତ ପାଣି ମିଶେଇକି ଦିଅନ୍ତି, କିନ୍ତୁ ଏଠି ବିନା ପାଣି ମିଶେଇକି ଆଖୁ ରସ ଦିଅନ୍ତି। ତ ସେଇଥିପାଇଁ ସଦାବେଳେ ଆମେ ଆସିକି ଏଇଠି ପିଉ। ତ ସେଇଥିପାଇଁ ରହିଗଲୁ, ମୁଁ ମୋ ଭାଇ ଦି ଭାଇ ରହିଗଲୁ, ଆଖୁ ରସ ପିଇକି ଟିକେ ଯିବୁ। ଆଉ ଗାଇଜ୍, ଫାଇନାଲି ଆସିକି ପହଞ୍ଚିଗଲି ଘରେ। ତ ଆପଣମାନେ ତ ଦେଖିଲେ ମଣିନାଗ ଟେମ୍ପୁଲ, ଆଉ କେମିତି କ'ଣ ଲାଗିଲା ସେଇଟା କମେଣ୍ଟରେ ସିଓର କହିବେ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଲି ଦେଖା ହେବା ଆମେ ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ, ଲଭ୍ you, ଜୟ ଜଗନ୍ନାଥ।